ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ସୂଚୀ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ପାଇଁ ପରୀକ୍ଷା ସୂଚୀ ବା ପରୀକ୍ଷାର ଯେଉଁ ତାଲିକା ରହିଛି, ଲିଷ୍ଟ ପ୍ରକାଶ ପାଇବ। ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କୁ ମିଶାଇ ମୋଟ 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି। ଆଜି ସିଏଚଏସଇ କମିଟିର ବୈଠକ ଅନୁଷ୍ଠିତ ହେବ। ଏହି କମିଟି ବୈଠକରେ ସିଏଚଏସଇ ପକ୍ଷରୁ ପ୍ରସ୍ତୁତ ହୋଇଥିବା ପରୀକ୍ଷା ସୂଚୀକୁ ଅନୁମୋଦନ ମିଳିବ। ସୂଚନା ଅନୁସାରେ ଫେବୃଆରୀ ମାସରୁ ହିଁ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହେବ। ଆଜି ପରୀକ୍ଷା ପାଇଁ ତାରିଖ ଘୋଷଣା ହୋଇପାରେ। ଦ୍ୟୁତିକୃଷ୍ଣ ପହି, ସିନିୟର ରିପୋର୍ଟର, ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଆପଣଠାରୁ ଜାଣିବାକୁ ଚାହିଁବୁ, ଆଜି ପରୀକ୍ଷା ସୂଚୀ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପ୍ରକାଶ କରିବେ, କେତେବେଳେ ଏହି ପରୀକ୍ଷା ସୂଚୀ ପ୍ରକାଶ କରାଯିବ ଏବଂ କେତେ ସଂଖ୍ୟାରେ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ପରୀକ୍ଷା ଦେବେ, ପରୀକ୍ଷା ତାରିଖ ଏସବୁକୁ ନେଇକି କିଭଳି ଭାବରେ କ'ଣ ସ୍ପଷ୍ଟୀକରଣ ରହୁଛି?
ଦେଖନ୍ତୁ, ବର୍ତ୍ତମାନ ୟାକୁ ନେଇକି ସାରା ରାଜ୍ୟର ଯେତିକି ଛାତ୍ରଛାତ୍ରୀ ଅଛନ୍ତି ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିକି ରହିଛନ୍ତି। ଆଉ ଯାହା ଆମ ପାଖରେ ସୂଚନା ରହିଛି, ଆଜି ଅପରାହ୍ନରେ ୟାର ଖବର ମଧ୍ୟ ପୁରା ସ୍ପଷ୍ଟ ହେଇଯିବ ଏବଂ ବୋର୍ଡ ପକ୍ଷରୁ ୟାର ସମୟ ଯାହା ରହିଛି, ସମୟ ତାରିଖ ସବୁକିଛି ଆଜି ପ୍ରକାଶ ପାଇବ, ଯାହା ଫଳରେ ଯେଉଁ ଛାତ୍ରଛାତ୍ରୀମାନେ ପ୍ରିପାରେସନ୍ କରୁଛନ୍ତି ସେଇ ହିସାବରେ ସେମାନେ ଟିକେ ବେଟର ପ୍ରିପେୟାର କରିପାରିବେ। କେବଳ ଛାତ୍ରଛାତ୍ରୀ ଏ ଖବରକୁ ଅପେକ୍ଷା କରିନଥାନ୍ତି, ତା ସହିତ ଅଭିଭାବକମାନେ ମଧ୍ୟ ଏ ଖବରକୁ ଅପେକ୍ଷା କରିକି ରହିଥାନ୍ତି, କାରଣ ବର୍ଷ ତମାମ ଧରିକି ସେମାନେ ଯେଉଁ ପରିଶ୍ରମ କରିଥାନ୍ତି, ପର୍ଟିକୁଲାର ଗୋଟେ ପରୀକ୍ଷାର ସମୟ ଜଣାପଡ଼ି ସାରିଲା ପରେ ଆଉ ଟିକେ ବେଟର ହୁଏ, କ୍ଲିଅର ଭିଜନ ମିଳିଯାଏ ଯେ କିଭଳି ଭାବରେ ସେମାନେ ପ୍ରସ୍ତୁତ କରିବେ। ଯାହା ଆମ ପାଖରେ ସୂଚନା ରହିଛି, ଚଳିତ ବର୍ଷ ଆର୍ଟ୍ସରେ ରେଗୁଲାର ପାଇଁ 2,39,561 ଜଣ ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିଛନ୍ତି। ସେଭଳି କମର୍ସରେ 22,880, ସାଇନ୍ସରେ 1,06,344 ଜଣ କରିଛନ୍ତି ଏବଂ ଭୋକେସନାଲରେ 5,125 ଜଣ। ଏଇଭଳି ଭାବରେ ରେଗୁଲାର ପାଇଁ 3,73,910 ଜଣ ଫର୍ମ ଫିଲ୍ଅପ୍ କରିଛନ୍ତି। ସେଭଳି ଏକ୍ସ ରେଗୁଲାରରେ ମଧ୍ୟ 24,662 ଜଣ ମଧ୍ୟ ଫର୍ମ ଫିଲ୍ଅପ୍ କରିଛନ୍ତି। ଆଉ ଟୋଟାଲ ଯଦି ଆମେ ଦେଖିବା ତାହେଲେ ସବୁ ମିଶି ସାରିଲା ପରେ ରେଗୁଲାର ଏକ୍ସ ରେଗୁଲାର 3,98,582 ଜଣ ଫର୍ମ ଫିଲ୍ଅପ୍ କରିଛନ୍ତି ଏ ଚାରୋଟି ଷ୍ଟ୍ରିମ୍ରେ ମିଶିକି। ତ ଏଇ ଯେତିକି ଛାତ୍ରଛାତ୍ରୀ ରହିଛନ୍ତି ସେମାନେ ତ ବର୍ଷ ତମାମ ଅଭ୍ୟାସ କରୁଛନ୍ତି, ଆଉ ତା ସହିତ ଯଦି ଗୋଟେ ପର୍ଟିକୁଲାର ଡେଟ୍ ମିଳିଯାଏ, ଯଦି ଫେବୃଆରୀ କିମ୍ବା ମାର୍ଚ୍ଚ ଆଡ଼କୁ ପରୀକ୍ଷା ଆରମ୍ଭ ହେଉଛି ଚଳିତ ବର୍ଷ ଠିକ୍ ଟାଇମ୍ରେ, ତାହେଲେ ସେମାନଙ୍କୁ ମଧ୍ୟ ଭଲ ଭାବରେ ସମୟ ମିଳିଯିବ। କାରଣ ଚଳିତ ବର୍ଷ ଯଦି ଆମେ ଦେଖିବା ତାହେଲେ କୌଣସି ପ୍ରକାର ସେମିତି ସ୍ଥିତି ନାହିଁ, ପରୀକ୍ଷା ଘୁଞ୍ଚେଇଲା ଭଳିଆ ସେଭଳି କିଛି ସ୍ଥିତି ହିଁ ଉପୁଜି ନାହିଁ। ତେଣୁ ନର୍ମାଲ ଯେଉଁ ଟାଇମ୍ରେ ପ୍ରତ୍ୟେକ ବର୍ଷ ଅନୁଷ୍ଠିତ ହୋଇଥାଏ ଏକ୍ଜାମ୍, ସେଇ ସମୟରେ ହେବ ବୋଲି ଯାହା ଆଶା କରାଯାଉଛି।
ବିଲକୁଲ,
ତ ଆଜି ସନ୍ଧ୍ୟାରେ ଅପରାହ୍ନରେ ଯାହା କୁହାଯାଉଛି।
ଓକେ। ପରୀକ୍ଷା ସୂଚୀ ପ୍ରକାଶ ପାଇବା ପରେ ଏ କଥା ଉପରେ ସ୍ପଷ୍ଟୀକରଣ ହଟିବ ବା ଏ କଥା ଉପରେ ପରଦା ହଟିବ। ଧନ୍ୟବାଦ ଆମ ସୂଚନା ପାଇଁ ଦ୍ୟୁତିକୃଷ୍ଣ ପହି ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।